ଆଜି ରାଇରଙ୍ଗପୁରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ଓ ପୂଜାର୍ଚ୍ଚନା ପରେ 11 ଘଣ୍ଟିକାରେ ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରାଙ୍ଗଣ ଏବଂ ବଡ଼ଦାଣ୍ଡ ଭକ୍ତମାନଙ୍କର ନାହିଁ ନଥିବା ଜନସମାଗମ ହୋଇଥିଲା। ସନ୍ଧ୍ୟା ଘଣ୍ଟିକା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ସଭାପତି ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ରଥ ଉପରେ ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡାହୁକ ନିର୍ଦ୍ଦେଶରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥ ଟଣା ସମୟରେ ସାହିତ୍ୟିକ ଓ ଭାଷାବିତ୍ ରଞ୍ଜନ କୁମାର ନନ୍ଦ, ପୁଷ୍ପାଞ୍ଜଳି ତ୍ରିପାଠୀ, ଲଳିତ କୁମାର ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ଡକ୍ଟର ଦିଗମ୍ବର ଗିରି, ବିଜୟ କୁମାର ରାମ, ତିମିର ରଞ୍ଜନ ପଣ୍ଡା ତଥା ଅନ୍ୟମାନଙ୍କ ଧାରା ବିବରଣୀ ଅତି ମନମୁଗ୍ଧକର ଥିଲା। ଆଜି ପ୍ରଥମ ଦିନରେ ରଥ ନିଶାମଣି ଲଜ୍ ପର୍ଯ୍ୟନ୍ତ ଯାଇଥିଲା। ଆସନ୍ତାକାଲି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ରଥ ଯାଇ ପହଣ୍ଡି ବିଜେ କରିବେ। ଏହି ରଥଯାତ୍ରାରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ରଥଟଣା ସମୟରେ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।